ପୋଖରୀ ମଧ୍ୟରୁ ନବଜାତ ଶିଶୁପୁତ୍ରର ଗଳିତ ଶବ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ନୂଆକୋଟ ଗାଁରେ ଏକ ପୋଖରୀ ମଧ୍ୟରୁ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରିଛି ପୋଲିସ। ନବଜାତ ଶିଶୁପୁତ୍ରର ମୃତଦେହ ପୋଖରୀ ପାଣିରେ ଭାସୁଥିବା ଦେଖି ପୋଲିସକୁ ଲୋକେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ କେଉଁ ପରିସ୍ଥିତିରେ ନବଜାତ ମୃତ ହେଲା ଏବଂ ପାଣି ଭିତରକୁ କେମିତି ଶବ ଆସିଲା, ସେ ନେଇ ତଦନ୍ତ ଆରମ୍ଭ କରିଛି। ତେବେ କୌଣସି ଏକ ଅନୈତିକ ସମ୍ପର୍କରୁ ଶିଶୁପୁତ୍ରର ଜନ୍ମ ହେବା ପରେ ତାକୁ ଏଭଳି ପାଣିରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଅପରପକ୍ଷରେ ଗତ 2 ଦିନ ପୂର୍ବରୁ ଡାବୁଗାଁ ଥାନା ଅନ୍ତର୍ଗତ ବାଇଗାଁ ସରକାରୀ ଆଶ୍ରମ ସ୍କୁଲ ପାର୍ଶ୍ୱରେ ଏକ ଲଟାବୁଦା ଭିତରୁ ନବଜାତକର ଜୀବିତ ଅବସ୍ଥାରେ କ୍ଷତ ବିକ୍ଷତ ହୋଇ ଉଦ୍ଧାର ହୋଇଥିଲା। ସୌଭାଗ୍ୟବଶତଃ ଶିଶୁପୁତ୍ର ଜୀବିତ ରହିଛି। ଉଦ୍ଧାର ଶିଶୁକୁ ପୋଲିସ ଏବଂ ଶିଶୁ କଲ୍ୟାଣ ବିଭାଗ ତରଫରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ତାକୁ ଏସ୍ଏନ୍ସିୟୁରେ ତାର ଚିକିତ୍ସା ଚାଲିଛି। ବର୍ତ୍ତମାନ ଶିଶୁପୁତ୍ର ସୁସ୍ଥ ଥିବା ସୂଚନା ମିଳିଛି।
ଦେଖିକି ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଆସିକି ଦେଖିଲି। ଦେଖିଲା ପରେ ମୁଁ ପ୍ରଶାସନକୁ ଫୋନ୍ କଲି। ପୋଲିସ ପ୍ରଶାସନକୁ ଫୋନ୍ କଲା ପରେ ତାଙ୍କେ ଆସିଲେ। ଆସିଲା ପରେ ଦେଖିଲେ, ତାଙ୍କେ ବି ଦେଖିଲେ, ମୁଁ ବି ଦେଖିଲି ନିଜେ। ଦେଖିଲା ପରେ ଯେଉଁ ମାନେ ଅଦିନିଆ ବର୍ଷା ପାଗରେ ପ୍ରଶାସନ ବି କହିଲେ ଯେ ଆଉ ଏବେ ତ କିଛି କରିହେବନି, କାଲି ସକାଳେ ଆଗାମୀ ଦିନରେ କ'ଣ କରିବା ବୋଲା ବେଳକୁ ମୁଁ ବି ନିଜେ ଦୁଃଖ ପ୍ରକାଶ କରୁଛି। ସେ ଶବଟା ଭାସି ଯାଉଛି ଆଉ ଭାସିଲା ପରେ କାଲି କରିବା ବୋଲି କହିଲା ବେଳକୁ ମୁଁ ନୀରବ ହେଇକି ଅଛି।